ଆପଣ ଅନେକ ପେସେଣ୍ଟକୁ ଦେଖୁଛନ୍ତି ପ୍ରତିଦିନ। ଗୋଟେ ମହିଳା ବା ଗୋଟେ ଝିଅଟିଏ କେତେବେଳେ ଜଣେ ସ୍ତ୍ରୀ ପ୍ରସୂତି ରୋଗ ବିଶେଷଜ୍ଞଙ୍କୁ ଦେଖା କରିବା ଦରକାର?
ପିରିୟଡ଼ ଷ୍ଟାର୍ଟ ହେଲା ପରଠୁ ପିରିୟଡ଼୍ସ ବନ୍ଦ ହେବା ଏବଂ ତା ପର ଯେଉଁଟା ଆମେ ମେନୋପଜ୍ ଆଣ୍ଡ ବିୟଣ୍ଡ ଆମେ କହୁଛେ, ସବୁ ଗୁଡ଼ାକ ଆମେ ବହୁତ ଗୁଡ଼ା ଫେଜ୍ ଅଛି ଯେଉଁଥିକି ପ୍ରତିଟା କେସ୍ରେ ଆମର ଗାଇନୋକୋଲୋଜିଷ୍ଟ ପାଖକୁ ଆସିବା ଦରକାର ପଡ଼େ। ଯେମିତିକି ଋତୁସ୍ରାବରେ ଆମର ଅନିୟମିତତା ହେଲା, କିମ୍ବା PCOS ଅଛି ଆପଣଙ୍କର, କିମ୍ବା ଆପଣ ଗର୍ଭଧାରଣ କରିବାକୁ ଇଚ୍ଛା କରୁଛନ୍ତି, କିମ୍ବା କୌଣସି ଓଭେରିଆନ୍ ସିଷ୍ଟ ଅଛି, ଫାଇବ୍ରଏଡ୍ ଅଛି। ତେଣୁ ଆମେ ଯଦି ଦେଖିବା, ଗୋଟେ ମହିଳାର ପ୍ରତ୍ୟେକ ଷ୍ଟେଜ୍ରେ କିଛି ନା କିଛି ଆମର ଦରକାର ପଡ଼ିବ ଗାଇନୋକୋଲୋଜିଷ୍ଟକୁ କନସଲ୍ଟ କରିବା।
ଏବେ ମ୍ୟାକ୍ସିମମ୍ ଝିଅଙ୍କ କ୍ଷେତ୍ରରେ ଆମେ ଦେଖୁଛନ୍ତି, ମହିଳାଙ୍କ କ୍ଷେତ୍ରରେ ସେମାନଙ୍କ ପିରିୟଡ଼୍ସ ଇରେଗୁଲାର ହେଉଛି, ମାନେ ଅନିୟମିତ ଋତୁସ୍ରାବ ଯେଉଁଟାକୁ ଆମେ କହୁଛନ୍ତି। ତ ମ୍ୟାଡ଼ାମ୍, ମାନେ ଆ ପଛରେ କ'ଣ ସବୁ କାରଣ ଆପଣ ଦେଖୁଛନ୍ତି, ରୁଟ୍ କଜ୍ ଗୁଡ଼ିକ କ'ଣ ଆଉ ଆର ସଲ୍ୟୁସନ୍ କ'ଣ?
ଯେମିତି ଆମେ ଏବେ ଓପିଡ଼ିରେ ଦେଖୁଛେ ଯେ ଆମର ପ୍ରତି 10ଟା ଯେତେବେଳେ ଆପଣ ଆଡୋଲେସେଣ୍ଟ ଗର୍ଲ ଆସୁଛନ୍ତି ବା ଆମର କିଶୋରୀ ଅବସ୍ଥାରେ ଯେଉଁମାନେ ଲେଡ଼ିଜ୍ ମାନେ ଆସୁଛନ୍ତି, ସେଥି ଭିତରେ ପ୍ରାୟ ପାଞ୍ଚ ଜଣଙ୍କର, ଅଲମୋଷ୍ଟ 50% ଆମେ ପାଉଛେ ଯେ PCOS ବା ପଲିସିଷ୍ଟିକ୍ ଓଭେରିଆନ୍ ଡିଜିଜ୍ ହଉ କିମ୍ବା ସିଣ୍ଡ୍ରୋମ୍ ହଉ। ତାର କାରଣ ହେଉଛି କି ଆମର ଯେମିତି ଲାଇଫଷ୍ଟାଇଲ୍ ଆମର ବହୁତ ଚେଞ୍ଜ ହେଇଗଲାଣି, ଆମେ ବହୁତ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମେ କରୁଛେ, ଏକ୍ସରସାଇଜ ନାହିଁ, ଦିନ ସାରା ବସିକି କମ୍ପ୍ୟୁଟର, ଲ୍ୟାପଟପ୍ ଏଗୁଡ଼ାକରେ ସବୁ ପିଲାମାନେ ଇଏ କରୁଛନ୍ତି, ଏକ୍ସରସାଇଜ ବିଲକୁଲ ନାହିଁ। ଏବଂ ଜେନେଟିକାଲି ମଧ୍ୟ କିଛି ଗୁଡ଼ାକ ଆମର ବଡ଼ିରେ ଚେଞ୍ଜ ହେଇଗଲାଣି because of the ଆମର ଯେଉଁ ମାନେ ଫଲ୍ଟି ଯେଉଁ ଆମ ଖାଦ୍ୟପେୟ ସବୁ ଗୁଡ଼ାକ ଆମ ଆଡଲ୍ଟରେସନ୍ ହେଇଯାଇଛି, ସେଥିପାଇଁ ଆମର ବଡ଼ିରେ ବହୁତ ଗୁଡ଼ା ଚେଞ୍ଜେସ୍ ଆସିଗଲାଣି। ତେଣୁ ଏଇଟା ଆମେ କିଛିଟା ଜେନେଟିକାଲ କହିପାରିବା, but mostly it is a lifestyle disease ଯେଉଁଟା ଆମେ PCOS ଦେଖୁଛେ। PCOSରେ କ'ଣ ହୁଏ ନା, ଗୋଟେ it is a hormonal disorder, hormone ଗୁଡ଼ାକ ଇମ୍ବାଲାନ୍ସ ହେଇକି ଥାଏ, ଯାହା ଯୋଗୁଁ କି ଆମର ପିରିୟଡ଼୍ସରେ ଇରେଗୁଲାରିଟି ବା ଅନିୟମିତତା ଆମର ଦେଖିବାକୁ ଆମେ ମିଳେ। କାହାର ହୁଏତ ଦେଢ଼ ମାସରୁ 2 ମାସରେ ପିରିୟଡ଼୍ସ ହେଇପାରେ, କିମ୍ବା ଜଣେ ଜଣେ ଆସନ୍ତି ଯାହାର କି 5-6 ମାସ ମଧ୍ୟ ପିରିୟଡ଼୍ସ ଆମର ପୋଷ୍ଟପୋନ୍ ହେବାର ଆମେ ଦେଖୁ। ତ ମୋଷ୍ଟଲି ଏଇଟା ଆମେ ଯେଉଁ ମେଦବହୁଳ ଦେଖୁଛେ ବା ଓବେସିଟି ଯେଉଁଟା ଦେଖୁଛେ ଆମେ, ମୋଟାପଣ, ସେଇ ମୋଟାପଣ ସାଙ୍ଗରେ ଏଇଟା ମୋଷ୍ଟଲି ରିଲେଟେଡ୍।
ମୋଟାପଣ।
ତେଣୁ ଯେତେ ଆମର ୱେଟ୍ ବଢ଼ି ବଢ଼ି ଚାଲିବ, ଆମର ହର୍ମୋନାଲ ଇମ୍ବାଲାନ୍ସଟା ସେତେ ଅଧିକ ହେଇ ଚାଲିବ ଏବଂ ତେଣୁ ଆମର ପିରିୟଡ଼୍ସ ମଧ୍ୟ ସେତିକି ସେତିକି ଅଧିକ ପୋଷ୍ଟପୋନ୍ ହେଇକି ଚାଲିବ। ସବୁଠୁ ବେଷ୍ଟ ଉପାୟ ହେଉଛି ଆମେ ଆକ୍ଟିଭ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ଏକ୍ସରସାଇଜ 30 ମିନିଟ୍ସ ରୁଟିନ୍ ଆଡ଼୍ କରିବା ଏବଂ ଜଙ୍କ ଫୁଡ଼କୁ ଟୋଟାଲି ଆମର ଫୁଡ୍ ରୁଟିନ୍ରୁ ବାହାର କରିବା। କାର୍ବୋହାଇଡ୍ରେଟ୍ ଆମେ ଯେତେ କମ୍ ରଖିପାରିବା, ପ୍ରୋଟିନ୍ ଆମର ଯେତେ ଅଧିକ ହେବ ଏବଂ ଗୋଟେ 30 ମିନିଟ୍ସର ୱାକ୍ ହଉ କିମ୍ବା କୌଣସି ଏକ୍ସରସାଇଜ ଆମେ ଡେଲି ରୁଟିନ୍ ଆମେ ଆଡ଼୍ କରିବା।